ତ ମୋର ବି ଗୋଟେ ସ୍ୱପ୍ନ ଥିଲା, ତ ମୋର ବି ଗୋଟେ ସ୍ୱପ୍ନ ଅଛି ଆଉ ରହିବ ବି ଆଗକୁ, ମୁଁ ଜାଣିନି ତ ସେ ସ୍ୱପ୍ନ କେବେ ମୋର ପୂରଣ ହେବ। ତ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ପଇସା ରୋଜଗାର କରିବି, ତ ଗରିବ ଗୁରା ହଉ ବା ବୁଢ଼ୀ କି ଯେଉଁମାନେ ବି ହୁଅନ୍ତୁ, କିଛି ହେଲ୍ପ କରିବି। ହେଲ୍ପ କଲା ପରେ ମୋତେ ଟିକେ ଖୁସି ମିଳେ। ତ ମୁଁ ଚାହୁଁଥିଲି ପଇସା ରୋଜଗାର କରିବି, କିନ୍ତୁ ପଇସା ରୋଜଗାର କଲେ ଘରର ଫ୍ୟାମିଲି, ଘରର ମାନେ ପରିସ୍ଥିତି ସବୁ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ୟୁଟ୍ୟୁବରେ ପାଦ ରଖିଲି। ୟୁଟ୍ୟୁବରେ ପାଦ ରଖିଲା ପରେ କ'ଣ ହେବ, ମୋତେ ଟିକେ ସପୋର୍ଟ ମିଳିବା ଦରକାର। କେଉଁମାନେ ବି ସପୋର୍ଟ, ବଡ଼ ବଡ଼ ୟୁଜର୍ମାନଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ବି ତାଙ୍କୁ, କାହିଁକିନା ସେମାନେ ହେଉଛନ୍ତି ବଡ଼ ବଡ଼ ୟୁଜର୍, ତାଙ୍କୁ ସପୋର୍ଟ ନ କଲେ ଆପଣମାନଙ୍କୁ କିଛି ବି ମାନେ ଫିଲ୍ ହେବନି। ତ ଆମେ ତ ଛୋଟ, ଆମକୁ ସପୋର୍ଟ କଲେ ଆମର କ'ଣ ମିଳିବ? ଆମେ ତ କିଛି ଦେଇପାରିବୁନି, ସେମାନେ ତ ହୁଏତ କିଛି ଦେଇପାରିବେ। ତ ସେଥିପାଇଁ ମୋର ବି ଇଚ୍ଛା ଥିଲା ୟୁଟ୍ୟୁବ୍ କିଛି ପଇସା ଇନକମ୍ କରିବି। ଇନକମ୍ କଲା ପରେ ତ ମୁଁ ବି ଗରିବ ଗରିବଙ୍କୁ କିଛି ହେଲ୍ପ କରିପାରିବି। ତ ମୋ ଲାଇଫ୍ରେ ମୁଁ ସେଇଟା ବି କରିବାକୁ ବହୁତ ଚେଷ୍ଟା କଲି, ବହୁତ ଥର ଏମିତି କଲି। ତ ମୋର ଦୁଇ ତିନି ଥର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଦୁଇ ତିନି ଥର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଜାଣିନି କେମିତି ଡିଲିଟ୍ ହେଲା ଆଉ କେମିତି ବନ୍ଦ ହେଇଗଲା। ଥରେ ନୁହଁ, ବହୁତ ଥର ମୁଁ ଓପନ୍ କରିଛି, ବହୁତ ଥର ବି ଚେଷ୍ଟା କରିଛି, କିନ୍ତୁ ହେଲାନି, ଡିଲିଟ୍ ହେଇଗଲା। ତ ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର, ମୋତେ ଟିକେ ହେଲ୍ପ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା, ସେଇଟା ହେଉଛି you rascal ବୋଲି ନାଁରେ ଥିଲା। ତ ସେଇଟାରେ ମୋର ବହୁତ ସବସ୍କ୍ରାଇବ୍ ହେଇଯାଇଥିଲା, ତ 1000 1200 ସବସ୍କ୍ରାଇବ୍ ଥିଲା। ତ ମନିଟାଇଜର୍ ହେବାକୁ କିଛି ଦିନ ଥିଲା, ତ ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ମୁଁ ଜାଣିନି କି ହ୍ୟାକ୍ କରିଦେଲା କ'ଣ, ମୁଁ ତ ଏତେ ଜାଣିନି ମୋବାଇଲ।